ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 1 ଅଗଷ୍ଟ, ଗୁରୁବାର। ଆଜିର ରହିଛି ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଉପରେ ନଜର ପକାଇବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିନ୍ତ ଗୋଟିଏ ଲେଖାଏଁ କମେଣ୍ଟ କରିଦେବେ। ନମ୍ବର 1, ରାଜ୍ୟରେ 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆହୁରି ବର୍ଷିବ, 3 ଦିନ ଯାଏଁ ଲଗାତାର ବର୍ଷା ହେବ। ଆସନ୍ତାକାଲି ବର୍ଷା ପରିମାଣ ମଧ୍ୟ ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପାଞ୍ଚ ଜିଲ୍ଲା ଢେଙ୍କାନାଳ, କଟକ, ବୌଦ୍ଧ, ସୋନପୁର, ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 16ଟି ଜିଲ୍ଲା ବର୍ଷା ପାଇଁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 2 ତାରିଖଠୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି ରହିଛି, କାହିଁକି ନା ଲଗାତାର ବର୍ଷା ହେବ। 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ ଆଉ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ଏସ୍ଆରସି। ସହରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇପାରେ। ପ୍ରବଳ ବର୍ଷା ଯୋଗୁଁ ପାଣି ନିଷ୍କାସନ ପାଇଁ ଆବଶ୍ୟକ ପମ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି। କ୍ଷୟକ୍ଷତି ସମ୍ପର୍କରେ ସରକାରଙ୍କ ନିକଟରେ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନବୀନଙ୍କୁ ପୁଣି ପ୍ରଶଂସା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ରାଜ୍ୟସଭାରେ ବିପର୍ଯ୍ୟୟ ପରିଚାଳନା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଶ ପ୍ରଶଂସା କରିଛନ୍ତି। ଆଜି ରାଜ୍ୟସଭାରେ କେରଳ ୱାୟନାଡ ବିପର୍ଯ୍ୟୟ ଘଟଣାରେ ଆଲୋଚନା ବେଳେ ନବୀନ ବାବୁକୁ ସରକାର କଥା କହି ଉଦାହରଣ ଦେଇଥିଲେ। କେରଳରେ ବର୍ଷା ଏବଂ ଭୂସ୍ଖଳନ ହେବ ବୋଲି 23 ତାରିଖରେ କେରଳ ସରକାରକୁ ଆଗୁଆ ସୂଚନା ଦେଇଥିଲେ କେନ୍ଦ୍ର ସରକାର। ଆଉ ବାତ୍ୟା ପାଇଁ ପୂର୍ବରୁ ନବୀନ ବାବୁକୁ ସରକାର ଆଗୁଆ ସୂଚନା କେନ୍ଦ୍ର ସରକାର ପକ୍ଷରୁ ମଧ୍ୟ ଦିଆଯାଇଥିଲା। ନବୀନ ବାବୁ ଜିରୋ କାଜୁଆଲିଟି ନୀତି ପାଇଁ ବହୁ ଲୋକଙ୍କ ଜୀବନ ରକ୍ଷା ହୋଇପାରିଛି। ସେହି ବାତ୍ୟାରେ କେବଳ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲେ ତାହା ଭୁଲ ବଶତଃ ହୋଇଥିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ। ଆଉ ନବୀନ ବାବୁ ସବୁବେଳେ ଆଗୁଆ ସତର୍କ କରାଇଥାନ୍ତି, ଆଗୁଆ ସବୁକିଛି ବ୍ୟବସ୍ଥା ମଧ୍ୟ କରିଥାନ୍ତି ବୋଲି କହି ପ୍ରଶଂସା କରିଛନ୍ତି ଅମିତ। ତେବେ ଆସିଲା ବଡ଼ ଖବର, ଗୃହରେ ରାସନ କାର୍ଡ ତାତି, ଅବ୍ୟବସ୍ଥାକୁ ନେଇ ବିଧାୟକ ଉଦ୍ବେଗ। ମନ୍ତ୍ରୀ କହିଲେ, ରାଜ୍ୟରେ 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡଧାରୀ ଚିହ୍ନଟ। ଇ କେୱାଇସି ଦ୍ୱାରା ଆପେ ଆପେ କଟିଯିବ ଅଯୋଗ୍ୟଙ୍କ ନାଁ। ଆଉ ରାସନ ସୁବଣ୍ଟନ ସୁନିଶ୍ଚିତ କରୁଛନ୍ତି ବିଜେପି ସରକାର। ରାସନକୁ ନେଇ ଟେନସନ। ଗୋଟିଏ ପଟେ ମାଳ ମାଳ ଭୂତ ହିତାଧିକାରୀ, ଅନ୍ୟପଟେ ହଇରାଣ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ତେଣୁ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟିକା। ଆଉ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡଧାରୀ ଚିହ୍ନଟ ହୋଇଛନ୍ତି, ତାଙ୍କର ରାସନ କାର୍ଡ କଟିଯିବ। ଇ କେୱାଇସି ଦ୍ୱାରା ଆପେ ଆପେ ତାଙ୍କ ନାଁ କଟିଯିବ। ଯେଉଁମାନେ ରାସନ କାର୍ଡରେ ଠିକ୍ କରିପାରି ନାହାନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର। ଆଉ ରାସନ କାର୍ଡ ଭୂତ ହିତାଧିକାରୀ ପାଇଁ ସାବଧାନ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ତାଙ୍କୁ ମଧ୍ୟ ମିଳିବ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ରାଜ୍ୟରେ ଜାତୀୟ ସୁରକ୍ଷା ଯୋଜନାରେ 3,25,93,875 ଜଣ ହିତାଧିକାରୀ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 10,02,144 ଜଣ ହିତାଧିକାରୀ ରାସନ ପାଉଛନ୍ତି। କେରଳ ୱାୟନାଡରେ ଭୂସ୍ଖଳନ ଯୋଗୁଁ ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦ ଚିନ୍ନାରଙ୍କ ମୃତ୍ୟୁ। ଏବେ ବି ଆଉ ଜଣେ ତାଙ୍କ ସାଙ୍ଗ ନିଖୋଜ ଅଛନ୍ତି। ତେଣୁ ଏହି ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 100 ଟପିଛି। ଏହା ସହ ଅନେକ ଲୋକ ଆହତ ହୋଇଥିବା ମଧ୍ୟ କୁହାଯାଉଛି। ଏହା ବ୍ୟତୀତ ଶହ ଶହ ଲୋକ ଫସି ରହିଛନ୍ତି, ଯାହାକୁ ଏପର୍ଯ୍ୟନ୍ତ ଉଦ୍ଧାର ମଧ୍ୟ କରାଯାଇ ନାହିଁ। ଏହି ଅଞ୍ଚଳରେ ସବୁ ସ୍ଥାନରେ ଯେଉଁଠି ଦେଖିବ ଖାଲି ପାଣି ହିଁ ପାଣି। ସବୁଠି ଶକ୍ତିଶାଳୀ ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ଆଉ ରାଜ୍ୟରେ କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ଆଲର୍ଟ ମୋଡରେ ମଧ୍ୟ ଅଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏନେଇ ସୂଚନା ଦେଇଛନ୍ତି। କେରଳ ସରକାର ମଙ୍ଗଳବାର ଦିନ, ବୁଧବାର ଦିନ ଏବଂ ରାଜ୍ୟ ସରକାର ଶୋକ ଘୋଷଣା କରିଛନ୍ତି। କଂଗ୍ରେସ ନେତା ସୁରେଶ ବିନାଶର ପରିମାଣ ବିଷୟରେ ଉଲ୍ଲେଖ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ୱାୟନାଡରେ ଭୂସ୍ଖଳନ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା, କାରଣ ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସେତୁ ଭୁଶୁଡ଼ି ପଡ଼ିଛି, ପାଣି ପ୍ରବାହିତ ହେଉଛି, ପରିସ୍ଥିତି ବିଗିଡ଼ି ଯାଇଛି। ଭୂସ୍ଖଳନ ସ୍ଥଳରେ କଳ୍ପନା ଯୋଗ୍ୟ ପରିସ୍ଥିତି ରହିଛି। ଆଉ ଗୋଟିଏ ଗାଁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ଧୋଇ ହୋଇଯାଇଛି। କୋଉଠି ବି ଗୋଟିଏ ଘର ଆଉ ଦେଖିବା ପାଇଁ ମିଳୁନି। ପାଖାପାଖି 100ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଆହୁରି ବହୁତ ଲୋକ ଫସି ରହିଛନ୍ତି ବୋଲି କୁହାଯାଉଛି। ଉଦ୍ଧାରକାରୀ ଦଳ ମଧ୍ୟ ଏପର୍ଯ୍ୟନ୍ତ ଉଦ୍ଧାର କରିବାରେ ବ୍ୟସ୍ତ ମଧ୍ୟ ରହିଛନ୍ତି। ନବୀନଙ୍କୁ ବଡ଼ ଝଟକା, ବିଜେଡି ଛାଡ଼ିଲେ ବଡ଼ ନେତା, ସାଂସଦ ପଦରୁ ବି ଦେଲେ ଇସ୍ତଫା। ରାଜ୍ୟ ରାଜନୀତିରେ ବିଜେଡିରେ ପୁଣି ହଟଚମଟ ଦେଖିବାକୁ ମିଳିଛି। ନବୀନ ପଟ୍ଟନାୟକଙ୍କୁ ଲାଗିଛି ଆଉ ଏକ ବଡ଼ ଝଟକା। ବିଜେଡିରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତ୍ରୀ ମମତା ମହନ୍ତ। ସେ ତାଙ୍କ ଇସ୍ତଫା ପତ୍ରରେ ଦଳର ସଭାପତି ନବୀନ ପଟ୍ଟନାୟକ ପାଖକୁ ପଠାଇଛନ୍ତି। ସେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ଏନେଇ ରାଜ୍ୟସଭା ଅଧ୍ୟକ୍ଷ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସୂଚନା ଦେଇଛନ୍ତି। ଏହା ସହିତ ମମତା ମହନ୍ତ ସୋସିଆଲ ମିଡିଆରେ ଏନେଇ ସୂଚନା ଲେଖିଛନ୍ତି, ମୁଁ ଆଜି ରାଜ୍ୟସଭା ପଦରୁ ଇସ୍ତଫା ଦେଉଛି ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ପାଖକୁ ଇସ୍ତଫା ପତ୍ର ପଠାଇ ଦେଉଛି। ମୋତେ ଜିଲ୍ଲା ପରିଷଦ ସଦସ୍ୟ ଏବଂ ରାଜ୍ୟସଭାର ସଦସ୍ୟ ଭାବେ ମନୋନୀତ କରି ମୋର ଜିଲ୍ଲା ମୟୂରଭଞ୍ଜ ଏବଂ ରାଜ୍ୟରେ ସେବା କରିବା ସୁଯୋଗ ଦେଇଥିଲେ, ଆଉ ଏଣୁ ମୁଁ ଇସ୍ତଫା ପତ୍ର ଦେଉଛି, ଏମିତି ଲେଖିଥିଲେ। ଯାହାଫଳରେ ବିଜେଡି ନେତା ନବୀନ ପଟ୍ଟନାୟକଙ୍କୁ ଏବେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦିନେ ପରେ ଦିନେ ନେତାମାନେ ବିଜେଡି ଛାଡ଼ି ଅଲଗା ଦଳକୁ ଯାଉଛନ୍ତି। ବିଏସ୍କେୱାଇ କାର୍ଡକୁ ନେଇ ଆସିଲା ବଡ଼ ଖବର, ଖୁବ୍ ଶୀଘ୍ର ମିଳିବ। ରାଜ୍ୟରେ 96,50,000 ବିପିଏଲ୍ ଏବଂ ଏପିଏଲ୍ ପରିବାର ବିଏସ୍କେୱାଇ ଅଧୀନରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏ ସମସ୍ତ ପରିବାର ରାଜ୍ୟରେ ଦୁଇ ନୂଆ ସ୍ୱାସ୍ଥ୍ୟ ବୀମାରେ ସାମିଲ ହେବେ। ତେବେ ଖୁବ୍ ଶୀଘ୍ର ବିଏସ୍କେୱାଇ କାର୍ଡ ବଦଳରେ ମିଳିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ପୂର୍ବ ସୁବିଧା ସହିତ ଅଧିକ ଲାଭବାନ ହେବେ ହିତାଧିକାରୀ। ଖୁବ୍ ଶୀଘ୍ର ଚୂଡ଼ାନ୍ତ ମୋଡାଲିଟି। ଏବେ ରାଜ୍ୟରେ 96,50,000 ଲୋକ ମିଳିବେ ଆଉ ସମସ୍ତଙ୍କୁ ମିଳିବ ଏହି କାର୍ଡ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ପରିବାର ପିଛା ସମସ୍ତେ 5 ଲକ୍ଷ ଟଙ୍କା ବୀମା ରହିଛି। ଆଉ ବିଏସ୍କେୱାଇ ଭଳି 10 ଲକ୍ଷ ମହିଳାଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇବ ବୋଲି କୁହାଯାଇଛି। ଡାକ୍ତର ବାବୁ, ମୋତେ ବଞ୍ଚେଇ ଦିଅ। କର୍କଟ ରୋଗ ପାଇଁ ହାତ ଯୋଡ଼ି ଆକୁଳ ନିବେଦନ କରୁଛି 10 ବର୍ଷର ନିଷ୍ପାପ ଶିଶୁ। ତେବେ ଭଗବାନ, ମୋତେ ବଞ୍ଚେଇ ଦିଅ, ମୋତେ ଆଗ ଭଲ କରିଦିଅ, ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଳିବି, ବୁଲିବି। ହାତ ଯୋଡ଼ି ଆକୁଳ ନିବେଦନ କରୁଛି 10 ବର୍ଷର ଏହି ନିଷ୍ପାପ ଶିଶୁଟିଏ। କାରଣ କୁନି ପିଲାଟିକୁ ମାରାତ୍ମକ କର୍କଟ ରୋଗ ହୋଇଛି। ପୀଡ଼ିତ ପୁଅ ଏ ହସ୍ପିଟାଲରୁ ହସ୍ପିଟାଲ ଘୁରି ବୁଲୁଛି। ବାପା ମା ପାଇଁ ନିରୀହ ନିଷ୍ପାପ ଶିଶୁଟି ଏକମାତ୍ର ଆଶାର ଆଲୋକ। ଯିଏ ଯାହା କହୁଛି, ଯେତେ କଷ୍ଟ ଦେଉଛି, ହେଲେ ଆମର ଏକମାତ୍ର ପୁଅ ଜୀବନ ବଞ୍ଚିଯାଉ। ବାହାଘରର 9 ବର୍ଷ ପରେ ମା କୋଳକୁ ପିଲାଟିଏ ଆସିଥିଲା, ପୁଣି ଏତେ ଜଲ୍ଦି ମା କୋଳ ଶୂନ୍ୟ କରିଦେବେ ପ୍ରଭୁ, ଏମିତି କହି ମା ଜଣକ କାନ୍ଦୁଛନ୍ତି। ପିଲାଟି ମଧ୍ୟ କାନ୍ଦୁଛି। ଆଉ ପୁଅର ଏଭଳି ଦଶା ଦେଖି ମା ଆଖିର ଲୁହ ପୋଛି ଦଉଛି ପୁଅ। ସତରେ ଭାରି ଦୁଃଖଦ ଖବର ଆଜ୍ଞା, କିନ୍ତୁ ବିଶ୍ୱାସ କରନ୍ତୁ, ପିଲାଟି ନିଜେ ନିଜେ କାନ୍ଦୁଛି ଏବଂ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ମୋତେ ବଞ୍ଚେଇ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯେତିକି ଟଙ୍କା ଥିଲା ସେସବୁ ସରିଗଲାଣି। ଆଉ ପଇସା ନଥିବାରୁ କ୍ଷିତୀଶ ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ଘରୋଇ ହସ୍ପିଟାଲରେ 2 ଦିନ ତଳେ କ୍ଷିତୀଶକୁ ଫେରାଇ ଦେଇଛି। ଆଉ କଟକ ଡାକ୍ତରଖାନା କହୁଛନ୍ତି, ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ବମ୍ବେ ଗଲେ ସେଠାରେ ଚିକିତ୍ସା ହୋଇପାରିବ। କିନ୍ତୁ ବାପା ମାଆଙ୍କ ପାଖରେ ଆଉ ସମ୍ବଳ ନାହିଁ। ଘରର ସମସ୍ତ ଆସବାବପତ୍ର ବିକି ଦେଇ, ଏବେ ଛେଳି ବିକ୍ରି ଦେଇ ଏବେ ସବୁ କିଛି ଚିକିତ୍ସାରେ ଲାଗିଯାଇଛି। ଆଉ ଶେଷରେ ବିଏସ୍କେୱାଇ କାର୍ଡ ମଧ୍ୟ ଟଙ୍କା ନାହିଁ। ଆଉ ଏବେ ସମସ୍ତେ କ୍ଷିତୀଶଙ୍କ ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି ଯଦି, ତାଙ୍କ ଆକାଉଣ୍ଟକୁ ପଠାନ୍ତୁ ସହାୟତା ରାଶି। ଆଉ ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଘର ତାଙ୍କର କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁରେ ସେ ରୁହନ୍ତି। ଦିନ ମଜୁରିଆ ଭାବେ ବାପା ମା କାମ କରନ୍ତି। ଆଉ ସେପଟେ ପିଲାର ଅବସ୍ଥା ଏମିତି ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଲୋକମାନଙ୍କୁ ଏବେ ସହାୟତା ଲୋଡ଼ିଛନ୍ତି ବାପା ମା। ଆଉ ତାଙ୍କ ନମ୍ବର ହେଲା 7749944362। ଏହି ନମ୍ବରରେ ଯୋଗାଯୋଗ କରି ଆପଣମାନେ ଚାହିଁଲେ ସାହାଯ୍ୟ କରିପାରିବେ। କଟକର ଦହିବରା ଆଳୁଦମକୁ ମିଳିବ ଜିଆଇ ଟ୍ୟାଗ। ଜିଆଇ ଟ୍ୟାଗ ମିଳିବା ପରେ ବିଧାନସଭାରେ ପ୍ରଶ୍ନ କଲେ କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ। କଟକର ଦହିବରା ଆଳୁଦମ ବେଶ ପ୍ରସିଦ୍ଧ। ଏହାର ସ୍ୱାଦ ମଧ୍ୟ ଅଜଣା ଅଛପା ନୁହେଁ। ଏଥିପାଇଁ କଟକ ଦହିବରା ଆଳୁଦମକୁ ଜିଆଇ ଟ୍ୟାଗ ଦେବାକୁ ପଦକ୍ଷେପ ନେବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ସରକାର ଏ ପ୍ରସଙ୍ଗରେ ନେଇଥିବା ପଦକ୍ଷେପ ଉପରେ ବିଧାୟିକା ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ସରକାର ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଯେ କଟକର ଦହିବରାକୁ ଜିଆଇ ଟ୍ୟାଗ ମିଳିଗଲା। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖୁସି ଖବର। ପ୍ରତି ମାସ ପେନ୍ସନ ମିଳିବ 7500 ଟଙ୍କା। ଯଦି ଆପଣ ଘରୋଇ କ୍ଷେତ୍ରରେ କାମ କରନ୍ତି, ତେବେ ବର୍ତ୍ତମାନ ଏହିପରି କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି। ପ୍ରତି ମାସ ପେନ୍ସନରେ ପାଇବେ ମୋଟା ରାଶି। ଏହି କର୍ମଚାରୀକୁ ପେନ୍ସନ ଦେବାର ଏକ ବ୍ୟବସ୍ଥା ମଧ୍ୟ ରହିଛି। ସରକାରୀ ବେସରକାରୀ କ୍ଷେତ୍ରରେ କାମ କରିବା ସମୟରେ ପିଏଫ୍ ଟଙ୍କା କଟାଯାଇଥାଏ, ଯେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ପଡ଼ିବା ପିଏଫ୍ କର୍ମଚାରୀମାନେ ସେମାନଙ୍କ ମୌଳିକ ବେତନର 12% ଇପିଏଫ୍ ଆକାଉଣ୍ଟରେ ଯୋଗଦାନ କରିଥାନ୍ତି। ତେଣୁ ପିଏଫ୍ ନିୟନ୍ତ୍ରଣ କାର୍ଯ୍ୟ ପାଇଁ ଇପିଏଫ୍ ଦ୍ୱାରା କରାଯାଇଥାଏ। ଏହା ବ୍ୟତୀତ କମ୍ପାନୀଗୁଡ଼ିକ 12% ଯୋଗଦାନ କରିଥାନ୍ତି। ଏଥିସହିତ ସମସ୍ତ ଇପିଏଫ୍ ଟଙ୍କା ଜମା ହୋଇଥାଏ। ତେଣୁ ବଡ଼ ଖୁସି ଖବର। ଏବେ ପିଏଫ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ପିଏଫ୍ ହେଲା 8.33% କର୍ମଚାରୀଙ୍କ ପେନ୍ସନ ସ୍କିମ୍କୁ ଟ୍ରାନ୍ସଫର ହୋଇଥିବା ବେଳେ 3.66% ଇଏଫ୍ ସ୍କିମ୍କୁ ହସ୍ତାନ୍ତର କରାଯାଏ। ତେବେ କର୍ମଚାରୀଙ୍କୁ ବିପୁଳ ରିଟର୍ଣ୍ଣ ମିଳିବ ବୋଲି ଏବେ କୁହାଯାଉଛି। ଜୟା ବଚ୍ଚନଙ୍କ ନାମାଙ୍କନ ପତ୍ର ଭାଇରାଲ, ଜାଣନ୍ତୁ ସେଠାରେ କ'ଣ ଲେଖାଯାଇଛି ତାଙ୍କ ନାଁ। ଜଣାଶୁଣା ଚଳଚ୍ଚିତ୍ର ତାରକା ଅମିତାଭ ବଚ୍ଚନଙ୍କ ପତ୍ନୀ ରାଜ୍ୟସଭା ସାଂସଦ ଜୟା ବଚ୍ଚନ ସୋମବାର ଦିନ ଗୃହରେ ରାଗି ଯାଇଥିଲେ। ସେତେବେଳେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ବଜେଟ୍ ଉପରେ ଆଲୋଚନା ସମୟରେ ତାଙ୍କର ସମ୍ପୂର୍ଣ୍ଣ ନାମ ଡାକିଲେ। ଉପସଭାପତି ତାଙ୍କୁ ଜୟା ବଚ୍ଚନ, ଜୟା ଅମିତାଭ ବଚ୍ଚନ ବୋଲି ସଂଶୋଧନ କରିଥିଲେ। ଏହା ଉପରେ ଜୟା ରାଗି ଯାଇଥିଲେ। ଯଦି କେବଳ ସେ ଜୟା ବଚ୍ଚନ କଥା ହୋଇଥାନ୍ତେ, ତେବେ ଯଥେଷ୍ଟ ହୋଇଥାନ୍ତା। ଅଭିନେତ୍ରୀ ସାଂସଦ ଜୟା ବଚ୍ଚନ ରାଜ୍ୟସଭାରେ ଜୟା ଅମିତାଭ ବଚ୍ଚନଙ୍କୁ ଉପସଭାପତିଙ୍କ ଉପରେ ରାଗିଯିବା ପରେ ନାମାଙ୍କନ ପତ୍ରରେ ଫଟୋ ସାମ୍ନାକୁ ଆସିଛି। ତାଙ୍କ ନାମ ଜୟା ଅମିତାଭ ବଚ୍ଚନ ଭାବେ ଲେଖାଯାଇଥିବା ମଧ୍ୟ ଦେଖାଯାଇଛି। ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଜଣେ ୟୁଜର୍ସ ଲେଖିଛନ୍ତି, ଏହି ଦସ୍ତାବିଜରେ ନିଜ ସ୍ୱାମୀଙ୍କ ନାଁ ଲେଖିଛନ୍ତି, ରାଜ୍ୟସଭାର ଉପସଭାପତି ଲେଟର ଦେଉଛନ୍ତି। ସୂଚନାଯୋଗ୍ୟ, ଜୟା ବଚ୍ଚନ ସମାଜ ପାର୍ଟିର ଜଣେ ରାଜ୍ୟସଭା ସାଂସଦ। ଆଉ ଆଜି ଜଗଦୀପ ଧନଖର ମଧ୍ୟ ରାଜ୍ୟସଭାରେ ଏହା କହିଛନ୍ତି ଯେ, ଏଥିସହିତ ଆସନ୍ତୁ ଆପଣଙ୍କୁ ଜଣେଇଦେବୁ ଯେ ଘଟଣାର ଗୋଟିଏ ଦିନ ପରେ ମଙ୍ଗଳବାର ଦିନ ଉପରାଷ୍ଟ୍ରପତି ରାଜ୍ୟସଭା ବାଚସ୍ପତି ଜଗଦୀପ ଧନଖଡ଼ ମଧ୍ୟ ଜୟା ବଚ୍ଚନଙ୍କୁ ଜବାବ ଦେଇ ଏକ ଦୃଢ଼ ବିବୃତ୍ତି ଦେଇଥିଲେ। ଧନଖଡ଼ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟସଭା ରେକର୍ଡରେ ଜୟା ବଚ୍ଚନଙ୍କ ନାମ ହେଉଛି ଜୟା ଅମିତାଭ ବଚ୍ଚନ। ଏଭଳି ପରିସ୍ଥିତିରେ ତାଙ୍କୁ ସମାନ ନାମରେ ଡକାଯାଇଥିଲା, ଆଉ ଯାହା ନିର୍ବାଚନ ପ୍ରମାଣପତ୍ର ଏବଂ ରାଜ୍ୟସଭା ରେକର୍ଡରେ ଲିପିବଦ୍ଧ ହୋଇଛି। ଆଉ ଏଭଳି କଥାକୁ କାହିଁକି ରାଗି ଯାଇଥିଲେ ଜୟା ବଚ୍ଚନ, ସେ ନେଇ ସମସ୍ତେ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଆଉ ସେହି ସମୟରେ କିଛି କହିନଥିଲେ ଜୟା ବଚ୍ଚନ। 7 ମାସର ଗର୍ଭବତୀ, ତଥାପି ଅଲିମ୍ପିକରେ ଦେଖାଇଲେ ତାଙ୍କ ଜଲୱା। ପୋଷ୍ଟ ଦେଖି ୟୁଜର ଯାହା କହିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଅଲିମ୍ପିକ ପରି ଏକ ବଡ଼ ମଞ୍ଚରେ ଆଥଲେଟିକ୍ ମାନଙ୍କୁ ପଦକ ପାଇଁ କଠିନ ପରିଶ୍ରମ କରୁଥିବା ଆପଣମାନେ ଦେଖିଥିବେ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି 7 ମାସର ଗର୍ଭବତୀ ଥିବା ଜଣେ ମହିଳା ମ୍ୟାଚ୍ ଖେଳିବାକୁ ପଡ଼ିଆରେ ପ୍ରବେଶ କରିବାର? ସତ କଥା, ଏଥର ପ୍ୟାରିସରେ ଅଲିମ୍ପିକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯୋଉଟା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ମଧ୍ୟ ହେବେ। 7 ମାସ ଗର୍ଭବତୀ ଇଜିପ୍ଟର ଜଣେ ମହିଳା ଧନୁର୍ଦ୍ଧର ନାଡା ହାଫେଜ ଏହି ପ୍ରତିଯୋଗିତାରେ ନଜର ଆସିଥିଲେ। ସେ କେବଳ ଯୋଗ ଦେଇନଥିଲେ, ପ୍ରଥମ ମ୍ୟାଚ୍ରେ ମଧ୍ୟ ଜିତିଛନ୍ତି। ଇଜିପ୍ଟର ଏବେ ଟୁର୍ଣ୍ଣାମେଣ୍ଟରେ ସେ ଆଉଟ୍ ହୋଇସାରିଛନ୍ତି। କିନ୍ତୁ 26 ବର୍ଷ ଆଥଲେଟିକ୍ ବ୍ୟକ୍ତିଗତ ପ୍ରତିଯୋଗିତାରେ ତାଙ୍କର ପ୍ରଥମ ମ୍ୟାଚ୍ ସେ ଜିତିଥିଲେ, କିନ୍ତୁ ଶେଷ 16ରେ ସେ ହଟି ଯାଇଥିଲେ। ପ୍ରଥମେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଇନଷ୍ଟାଗ୍ରାମରେ ସେ ଲେଖିଥିଲେ ଯେ, ମୋ ଗର୍ଭରେ ଟିକି ଅଲିମ୍ପିକ ବଢୁଛି ଆଉ ମୋର ପିଲାଦିନ ମୁଁ ଆହ୍ୱାନର ସମ୍ମୁଖୀନ ହେଉଛି। ସେମାନେ ଶାରୀରିକ କିମ୍ବା ଭାବପ୍ରବଣ ହୁଅନ୍ତୁ। ଗର୍ଭଧାରଣ ନିଜେ କଷ୍ଟକର ଯାତ୍ରା, ତଥାପି ଜୀବନ ଏବଂ କ୍ରୀଡ଼ା ମଧ୍ୟରେ ସନ୍ତୁଳନ ବଜାୟ ରଖିବା ସହ ସଂଘର୍ଷ ଅତ୍ୟନ୍ତ କଷ୍ଟଦାୟକ ଥିଲା। ଏହି ପୋଷ୍ଟରେ ମୁଁ ଲେଖୁଛି ଯେ ରାଉଣ୍ଡ 16ରେ ସ୍ଥାନ ପାଇବା ପରେ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆପଣ ପୋଡିୟମରେ ଦୁଇ ଜଣ ଖେଳାଳିକୁ ଦେଖନ୍ତି, ପ୍ରକୃତରେ ତିନି ଜଣ ଥିଲେ। ଏହା ମୋର ପ୍ରତିଯୋଗୀ ଏବଂ ମୁଁ ଆଉ ମୋର ଜନ୍ମ ହେବା ପାଇଁ ଥିବା ଶିଶୁ। ତାଙ୍କ ତୃତୀୟ ଅଲିମ୍ପିକରେ ହାଫିଜ କହିଛନ୍ତି ଯେ ଗର୍ଭବତୀ ଥିବା ସତ୍ତ୍ୱେ ମଧ୍ୟ ପିସ୍ତାକୁ ନେବା ମୋତେ ଗର୍ବର ସହିତ ପରିପୂର୍ଣ୍ଣ କରିଥିଲା। ଆଉ ମୋ ଛୁଆ ମଧ୍ୟ ସେଇଆ ଶିଖିବ। ମୁଁ ଯାହା କରୁଛି ଆଗକୁ ମୋ ନାଁ ମଧ୍ୟ ରଖିବ। ମୁଁ ଭାଗ୍ୟବାନ ଯେ ମୋର ସ୍ୱାମୀ ଏବଂ ମୋ ପରିବାର ବିଶ୍ୱାସ ପାଇଲି, ଯେଉଁଥିପାଇଁ ମୁଁ ଏଠାରେ ପହଞ୍ଚି ପାରିଲି। ଏଇ ଅଗଷ୍ଟ ମାସରେ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହେଉଛି। ଏଣୁ ଶ୍ରୀମନ୍ଦିର ପରିଚାଳନା କମିଟିର ହେବ ନବକଳେବର କରାଯିବା ପାଇଁ ଆଇନ ବିଭାଗ ପକ୍ଷରୁ କୁହାଯାଇଛି। ନୂଆ ପରିଚାଳନାରେ ସ୍ୱଚ୍ଛତା, ନିରପେକ୍ଷତା ଗୁରୁତ୍ୱ ମଧ୍ୟ ଦିଆଯିବ। ମହାପ୍ରଭୁଙ୍କ ସେବା ଅଧିକ ସଂଶ୍ଳିଷ୍ଟ ଥିବା ଉତ୍ତମ ବ୍ୟବହାର ସମ୍ପନ୍ନ ସେବାୟତକୁ ପରିଚାଳନା କମିଟି ଚୟନ ଗୁରୁତ୍ୱ ଦିଆଯିବ। ଆବଶ୍ୟକ ପଡ଼ିଲେ ଲଟେରୀର ସାହାଯ୍ୟ ନିଆଯିବ ବୋଲି ଶ୍ରୀମୁଖ୍ୟ ପ୍ରଶାସକ କହିଛନ୍ତି। ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନର ଶ୍ରୀମନ୍ଦିର ପ୍ରଶାସନ ପାତର ଅନ୍ତର ନୀତି ଆପଣାଉଥିଲେ ବୋଲି ଅଭିଯୋଗ ଆସୁଥିଲା। ନୂଆ ପରିଚାଳନା କମିଟି ଗଠନ ପାଇଁ 8ଟି ସୂତ୍ରୀ ପ୍ରସ୍ତାବ ଦେଇଛି ଆଇନ ବିଭାଗ। ଶ୍ରୀ ଜଗନ୍ନାଥ ମନ୍ଦିର ଟେମ୍ପୁଲ ଟ୍ରଷ୍ଟ 1955 ଧାରା ଜେ ଅନୁଯାୟୀ ମନୋନୟନ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଆଇନ ବିଭାଗ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଥିବା ତାଲିକା ଏବଂ ଆଇନ ବିଭାଗ ସନ୍ତୁଷ୍ଟ କରିନଥିବା ବେଳେ ହାଇକୋର୍ଟ ନିର୍ଦ୍ଦେଶକୁ ଲକ୍ଷ୍ୟରେ ରଖି ବିଧି ବ୍ୟବସ୍ଥା ଆପଣାଇବାକୁ 8ଟି ସୂତ୍ରୀ ଦେଇଛି ଆଇନ ବିଭାଗ। ତେଣୁ ଏନେଇ ଲଟେରୀ ବ୍ୟବସ୍ଥା ହୋଇପାରେ ବୋଲି କୁହାଯାଉଛି।
ତେଣୁ ଏଇଭଳିଆ ପ୍ରତ୍ୟେକ ଦିନ ଦେଶ ବିଦେଶର ମୁଖ୍ୟ ଖବର ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ 6ଟାରେ ଆପଣ ଆମ ଚ୍ୟାନେଲରେ ଦେଶ ବିଦେଶର ଖବର ପାଇପାରିବେ।